ସମୂହ ଛୁଟି ନେଇ ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ଧାରଣା। ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନରେ ତିନି ଦଫା ଦାବି ନେଇ ସମଗ୍ର ରାଜ୍ୟର 314ଟି ବ୍ଲକରେ ପ୍ରାଥମିକ ଶିକ୍ଷକମାନେ ଅନିର୍ଦ୍ଦିଷ୍ଟ ସମୟ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଆଠଟି ବ୍ଲକରେ କାର୍ଯ୍ୟରତ 4000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଆନ୍ଦୋଳନରେ ସାମିଲ ହେବା ସହିତ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ରାଜ୍ୟ ସରକାର ଶିକ୍ଷକମାନଙ୍କ ଦାବି ପୂରଣ ନକଲା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ ବୋଲି ଶିକ୍ଷକମାନେ ନିଯୁକ୍ତିକୁ ଉଚ୍ଛେଦ କରିବା ସହିତ ଶିକ୍ଷକମାନେ ପ୍ରକାଶ କରିଛନ୍ତି। ଏହି ଦାବିଗୁଡ଼ିକ ମଧ୍ୟରେ ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକମାନଙ୍କ 6 ବର୍ଷର ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା ସହିତ ଏକ୍ସ କ୍ୟାଡର, କ୍ରୀଡ଼ା ଏବଂ କଳା ଶିକ୍ଷକମାନଙ୍କୁ ନିୟମିତ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଚଳନ ଆଦି ରହିଛି। ଏହି ସମାନ ଦାବି ନେଇ ଗତବର୍ଷ ନଭେମ୍ବର ମାସରେ ଶିକ୍ଷକମାନେ ଭୁବନେଶ୍ୱର ରାଜରାସ୍ତାରେ ଦୀର୍ଘ 4 ଦିନ ଧରି ଅରାତ୍ର ଧାରଣାରେ ବସିଥିଲେ। ତେବେ ସରକାର ଶିକ୍ଷକମାନଙ୍କ ଏହିସବୁ ନ୍ୟାଯ୍ୟ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ତେବେ ଦୀର୍ଘ ଏକ ବର୍ଷ ସମୟ ବିତି ଯାଇଥିଲେ ସୁଦ୍ଧା ସରକାର ଶିକ୍ଷକମାନଙ୍କ ଦାବି ପ୍ରତି ଅଣଦେଖା କରୁଥିବା ପ୍ରତିବାଦରେ ଶିକ୍ଷକମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନୟାଗଡ଼ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ପରିସରରେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପୀତବାସ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ପ୍ରତିବାଦ ସଭାରେ ବିଶିଷ୍ଟ କମ୍ୟୁନିଷ୍ଟ ନେତା ବିଶ୍ୱନାଥ ମହାପାତ୍ର ଉଦ୍ବୋଧନ ଦେଇ ସରକାର ପ୍ରାଥମିକ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଥିବା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ସଂଘ ସମ୍ପାଦକ ସୁରେଶ ସେଠୀ, ଲକ୍ଷ୍ମୀଧର ସାହୁ, ମୀନାକ୍ଷୀ କର, ସନ୍ତୋଷ ପ୍ରଧାନ, ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ, ଅଶୋକ ମଲ୍ଲ, ବିଶ୍ୱନାଥ ସାହୁ ପ୍ରମୁଖ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇ ରାଜ୍ୟ ସରକାର ତୁରନ୍ତ ଶିକ୍ଷକମାନଙ୍କ ଦାବି ପୂରଣ କରିବା ପାଇଁ ଦାବି କରିଥିଲେ।
ପୀତବାସ ପ୍ରଧାନ, ନୟାଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି, NPS। ଆମେ ଗତ ନଭେମ୍ବର ମାସରେ ଭୁବନେଶ୍ୱରରେ ଏକ ଐତିହାସିକ ରାଲି କରିଥିଲୁ, ଯେଉଁଠିକି ଲକ୍ଷାଧିକ ଟିଚର ଯୋଗ ଦେଇଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ତାହା କେବଳ ହାଇସ୍କୁଲ ସ୍ତରରେ ଲାଗୁ କଲେ। ଆମ ପ୍ରାଇମେରୀ ସ୍ତରରେ ଯେଉଁ ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲ ରହିଥିଲେ, ତାଙ୍କ ପାଇଁ ଲାଗୁ କଲେ ନାହିଁ। ତେଣୁ ଆମର ଅଧିକାଂଶ ଶିକ୍ଷକ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଆମର ଏଇ ଅବହେଳିତ ଅବସ୍ଥାରେ କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନସନ୍ ଲାଗୁ କରିବା ଏବଂ ଯେଉଁ 6 ବର୍ଷ ଆମେ ଖଟିଥିଲୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଶିକ୍ଷା ସହାୟକ ପିରିୟଡ଼ରେ, ତାକୁ ଲାଗୁ କରିବା, 6 ବର୍ଷ ଗଣତି କରିବା, ଏସବୁ ଦାବି ନେଇ ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଏକ୍ସ କ୍ୟାଡରକୁ ଉଚ୍ଛେଦ କରିବା, କଳା ଏବଂ ଗଣ ଶିକ୍ଷକ ପାଇଁ ଆଡ଼ଭାନ୍ସମେଣ୍ଟ ପଲିସି କରିବା, ଏସବୁ ଦାବି ନେଇ ଆମର OPTF ଡାକରାରେ ଆଜି ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି। ତେଣୁ ଆମ ବ୍ଲକରେ ଆଜିଠାରୁ ବି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ।
ମୁଁ ଜଣେ ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ, ମୋ ନାଁ ସୁଚିସ୍ମିତା ମିଶ୍ର। ଆମେ ବାରମ୍ବାର ଆନ୍ଦୋଳନ କରିଆସିଅଛୁ ତିନି ଦଫା ଦାବି ପାଇଁ, ମାତ୍ର ସରକାରଙ୍କର ନୀରବତା ଆମକୁ ବହୁତ ବାଧୁଛି। ଆମର ପ୍ରଥମ ଦାବି କେନ୍ଦ୍ରୀୟ ହାରରେ ଦରମା, ଦ୍ୱିତୀୟ ଦାବି ଆମର 6 ବର୍ଷ 8 ବର୍ଷଟାକୁ ଆମର ରେଗୁଲାରାଇଜେସନରେ ଯୁକ୍ତ କରିବା ଏବଂ ତୃତୀୟ ଦାବି ହେଲା ଆମର ପୁରୁଣା ପେନସନ୍। ଏଇ ଦାବି ଗୁଡ଼ିକ ବାରମ୍ବାର ଆମେ ମିନତି କରିବା ସତ୍ତ୍ୱେ ସରକାର ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଉଛୁ।
ସାଧାରଣ ସମ୍ପାଦକ, ପ୍ରାଥମିକ ଶିକ୍ଷକ ସଂଘ, ନୟାଗଡ଼ ବ୍ଲକ NPS। ମୁଁ ସୁରେଶ ଚନ୍ଦ୍ର ସେଠୀ, ସାଧାରଣ ସମ୍ପାଦକ, NPS ପ୍ରାଥମିକ ଶିକ୍ଷକ ସଂଘ, ନୟାଗଡ଼ ବ୍ଲକ। ଆପଣମାନେ ଜାଣିଥିବେ, 2022 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଠିକା ନିଯୁକ୍ତି ଉଚ୍ଛେଦ କରିଥିଲେ, ଯେଉଁଟାକି ସେକେଣ୍ଡାରୀ କ୍ଷେତ୍ରରେ ଲାଗୁ କରିଥିଲେ। କିନ୍ତୁ ଆମ ପ୍ରାଥମିକ ଶିକ୍ଷକମାନଙ୍କ ନିଯୁକ୍ତି କ୍ଷେତ୍ରରୁ ଠିକା ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ କରିନାହାନ୍ତି। ଏବଂ ଆମର ବର୍ତ୍ତମାନ ଦାବି ହେଉଛି ଯେ ଆମର ଠିକା ନିଯୁକ୍ତି ଉଚ୍ଛେଦ କରି ଆମର ଯେଉଁ 6 ବର୍ଷ ଆମେ ଠିକା ନିଯୁକ୍ତି ଭାବେ ଖଟିଛୁ, ତାହାକୁ ଆମ ମୂଳ ଚାକିରିରେ ଗଣନା କରନ୍ତୁ, ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ ଏବଂ ପୁରୁଣା ପେନସନ ଲାଗୁ କରନ୍ତୁ। ତେଣୁ ଆମେ ବହୁବାର ଏଥିପାଇଁ ଆନ୍ଦୋଳନ କରି ଆସିଅଛୁ। ନଭେମ୍ବର ମାସ 2022 ତାରିଖରେ 4 ଦିନ ଲକ୍ଷରୁ ଅଧିକ ଶିକ୍ଷକ ରାଜରାସ୍ତାରେ ରହିଥିଲୁ ଆନ୍ଦୋଳନରତ, କିନ୍ତୁ ସରକାର କୌଣସି ଦାବି ପୂରଣ କଲେ ନାହିଁ। ପୁନର୍ବାର ଆମର AUPTF Kharabela ନଗର ଭୁବନେଶ୍ୱରର ନେତୃତ୍ୱରେ ବର୍ତ୍ତମାନ ଏହି ଆନ୍ଦୋଳନ ଚାଲୁ ରହୁଛି। ଗତ 5 ତାରିଖରେ ଆମର ବ୍ଲକ ଆନ୍ଦୋଳନ ହେଇଥିଲା ଏବଂ 11 ତାରିଖରେ ଜିଲ୍ଲା ଆନ୍ଦୋଳନ ହେଇଥିଲା। ପୁନର୍ବାର ସେଇ ରାଜ୍ୟ ଶିକ୍ଷକ ସଂଘର ନିର୍ଦ୍ଦେଶ କ୍ରମେ ବା ତାର ଆହ୍ୱାନ କ୍ରମେ ପୁନର୍ବାର ଆମେ ଆଜିଠାରୁ ବା ଏଇ 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରଖିଅଛୁ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି, ଏ ଆନ୍ଦୋଳନ ଚାଲିଛି, ଚାଲୁ ରହିବ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।